ଲୋକଙ୍କ ସୁଖ ଦୁଃଖରେ ସାଥୀ ହେଉଥିବା ମଣିଷଟି ଥିଲେ ସେ। ନିଜ ଦୁଃଖ ଆଉ ଅଭାବକୁ ଭୁଲି ସମାଜ ଆଉ ଲୋକଙ୍କ କଲ୍ୟାଣ ପାଇଁ ବଞ୍ଚୁଥିବା ମଣିଷଟି ଥିଲେ ସେ। ନିଜ ଦୁର୍ବଳତାକୁ ପଛରେ ରଖି ଲୋକଙ୍କୁ ମନୋବଳ ଦେଉଥିବା ସହୃଦୟୀ ମଣିଷଟି ଥିଲେ ତ୍ରିନାଥ। ସରକାରଙ୍କ ଯୋଜନାକୁ ଗାଁ ଗାଁ, ସାହି ସାହି ବୁଲି ଭିନ୍ନକ୍ଷମ ଲୋକଙ୍କ ପାଖରେ ପହଞ୍ଚାଉଥିଲେ ଆଉ ଲୋକଙ୍କୁ ମନୋବଳ ଦେଉଥିଲେ। କମ୍ ଟଙ୍କା ଦରମାରେ ମଧ୍ୟ ସେ କେବେ ପଛଘୁଞ୍ଚା ଦେଇନାହାନ୍ତି ଲୋକଙ୍କ ସେବା କରିବା ପାଇଁ। ସବୁବେଳେ ଲୋକଙ୍କ ସେବାରେ ଆଉ ଭିନ୍ନକ୍ଷମ ଲୋକଙ୍କୁ ଗୋଟେ ସୁନ୍ଦର ଜୀବନ ଦେବାକୁ ରାତି ଦିନ ଏକ କରି ଲାଗି ପଡ଼ିଥିଲେ। ହେଲେ କିଏ ଜାଣିଥିଲା, ସମସ୍ତଙ୍କୁ ସାହାଯ୍ୟ ଆଉ ସହଯୋଗ କରୁଥିବା ଲୋକଟି ସହିତ ଭଗବାନ ଏତେ ବଡ଼ ଅନ୍ୟାୟ କରିବେ, ତାଙ୍କର ସବୁ ସ୍ୱପ୍ନ, ସବୁ ଆଶା ଅଧାରେ ରହିଯିବ। ପୂର୍ବରୁ ସେ ଦିନେ ହସି ହସି କହୁଥିଲେ, ସେ ଲୋକଙ୍କୁ ସାହାଯ୍ୟ କରିବାକୁ ପାଠ ପଢ଼ୁଛନ୍ତି ଆଉ ସେ ଗୋଟେ ଭଲ ସରକାରୀ ଚାକିରି କରି ଭିନ୍ନକ୍ଷମ ପିଲା ଆଉ ଲୋକମାନଙ୍କୁ ସାହାଯ୍ୟ କରିବେ, ଅସହାୟ ଆଉ ନିରୀହ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇବେ। ଖାଲି ସେତିକି ନୁହେଁ, ଆର୍ଥିକ ଆଉ ବିଭିନ୍ନ ପ୍ରକାରର ସାହାଯ୍ୟ କରିବେ। ହେଲେ କିଏ ଜାଣିଥିଲା, ଏତେ ଜଲ୍ଦି, ଏତେ କମ୍ ବୟସରୁ ତ୍ରିନାଥଙ୍କ ଜୀବନ ଦୀପ ଲିଭିଯିବ ବୋଲି ଆଉ ଚାହୁଁ ଚାହୁଁ ଚାଲିଯିବ ଜୀବନ। ହେଲେ କଥାରେ ନାହିଁ, ଭଲ ଲୋକଙ୍କର ଆୟୁଷ ବେଶୀ ଦିନ ନୁହେଁ। ସେମିତି ତ୍ରିନାଥଙ୍କର ଅକାଳ ମୃତ୍ୟୁ ହୋଇଛି। ସେ ପିଓ ପରୀକ୍ଷା ଦେବା ପାଇଁ ଯାଉଥିବା ସମୟରେ ରାସ୍ତାରେ ତାଙ୍କର ଦୁର୍ଘଟଣା ହୋଇଥିଲା ଆଉ ସେ ଦୁର୍ଘଟଣାରେ ଲିଭି ଯାଇଥିଲା ତ୍ରିନାଥଙ୍କର ଜୀବନ ଦୀପ। କିଏ ଜାଣିଥିଲା ପିଓ ପରୀକ୍ଷା ଦେବାକୁ ଯିବା ତ୍ରିନାଥଙ୍କ ପାଇଁ କାଳ ହେବ ବୋଲି ଆଉ ଅଧା ରାସ୍ତାରେ ତାଙ୍କର ଜୀବନ ଚାଲିଯିବ ବୋଲି। ପିଓ ପରୀକ୍ଷା ଦେଇ ଲୋକମାନଙ୍କୁ ସାହାଯ୍ୟ ଆଉ ସହଯୋଗ କରିବେ ବୋଲି ସ୍ୱପ୍ନ ଦେଖୁଥିଲେ। ହେଲେ ତାଙ୍କର ସେ ସ୍ୱପ୍ନ ପୂରଣ ହେବା ପୂର୍ବରୁ ଅଧା ବାଟରେ ଚାଲିଗଲା ଜୀବନ। ତେବେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନକେଡ଼ା ଗ୍ରାମରେ। ସେ ଜଣେ ଅନ୍ତର୍ନିବେଶ ଶିକ୍ଷା ସ୍ୱେଚ୍ଛାସେବୀ ଥିଲେ। ତ୍ରିନାଥ ପରୀକ୍ଷା ଦେବାକୁ ଯାଉଥିବା ସମୟରେ ଦୁର୍ଘଟଣା ଯୋଗେ ତାଙ୍କର ମୃତ୍ୟୁ ହୋଇଥିଲା ଆଉ ଶବ ବ୍ୟବଚ୍ଛେଦ ହୋଇ ଗାଁକୁ ଆସିବା ପରେ ଗାଁରେ ଖେଳିଯାଇଥିଲା ଶୋକାକୁଳ ପରିବେଶ। ତ୍ରିନାଥଙ୍କର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲେ ଗାଁର ଲୋକେ। ସକାଳ 7ଟା ସମୟରେ ପିଓ ପରୀକ୍ଷା ଦେବା ପାଇଁ ଉମରକୋଟ କେନ୍ଦ୍ରକୁ ତାଙ୍କର ଭେଣୋଇଙ୍କ ସହିତ ନିଜ ସ୍କୁଟିରେ ଯାଉଥିବା ବେଳେ, ତାଙ୍କ ଭେଣୋଇ ସ୍କୁଟି ଚଳାଉଥିବା ବେଳେ ତ୍ରିନାଥ ପଛରେ ବସିଥିଲେ। ଡୁରକା ଧୋଡ଼ଗି ପାଖରେ ମୁଖ୍ୟ ରାସ୍ତାରେ ସ୍କୁଟି ପଛ ଚକା ଫାଟିଯିବାରୁ ସେମାନେ ଭାରସାମ୍ୟ ହରାଇ ପଡ଼ିଯାଇଥିବାରୁ ତ୍ରିନାଥଙ୍କର ସେଠାରେ ଗୁରୁତର ହୋଇପଡ଼ିଥିବା ବେଳେ ରାଜୀବ ସାମାନ୍ୟ ଆହତ ହୋଇଥିଲେ। ତ୍ରିନାଥଙ୍କୁ ସେଠାରୁ ତୁରନ୍ତ 108 ଯୋଗେ ଚିକିତ୍ସା ପାଇଁ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଆଉ ସେହି ସ୍ୱାସ୍ଥ୍ୟ କେନ୍ଦ୍ରରେ ତ୍ରିନାଥଙ୍କର ମୃତ୍ୟୁ ହୋଇଥିଲା। ତ୍ରିନାଥ ଗରିବ ଶ୍ରେଣୀର ହୋଇଥିବା ବେଳେ ତାଙ୍କର ଗୋଟିଏ 4 ବର୍ଷର ଶିଶୁ ରହିଛି। ଏ ଦିଗରେ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ସହାୟତାର ହାତ ବଢ଼ାଇବାକୁ ବିଭିନ୍ନ ମହଲରେ ଦାବି କରାଯାଉଛି। ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।